କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଏହି ମଧ୍ୟରେ ଆସିଲା ଆଉ ଏକ ନୂଆ ଯୋଜନା, ଯେଉଁଥିରେ ଆପଣଙ୍କୁ ମିଳିବ 50,000 ଟଙ୍କାର ଋଣ। ତେବେ ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ପିଏମ୍ ସ୍ୱନିଧି ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ଋଣ ମିଳିପାରିବ। ଏହି ଋଣ ଲାଭ କେବଳ ସହରାଞ୍ଚଳର ରାସ୍ତା କଡ଼ର ଦୋକାନୀମାନେ ହିଁ ଉଠାଇ ପାରିବେ। Small Industry Development Bank of India ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗରୁ ଲୋନ୍ ପାଇଁ ସେମାନଙ୍କୁ ନିଜର ସୁନା ଗହଣା, ଜମି କାଗଜପତ୍ର ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ୁଥିଲା। ପରେ ହିଁ ତାଙ୍କୁ ଲୋନ୍ ମିଳିପାରୁଥିଲା ଓ ସୁଧର ପରିମାଣ ମଧ୍ୟ ଅଧିକ ଥିଲା। ଏପରି ଯେଉଁ ଦୋକାନୀ ଭାଇମାନଙ୍କର କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମିଳିପାରୁନଥିଲା। ତେବେ ବେପାରୀ ଭାଇମାନଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏହି ଯୋଜନା 1 ଜୁନ୍ 2020ରେ ଲଞ୍ଚ କରାଯାଇଥିଲା। ତେବେ ଲକଡାଉନ୍ ସମୟରେ ଯେତେବେଳେ ସାରା ଦେଶ ବନ୍ଦ ଥିଲା, ସେତେବେଳେ ସବୁଠାରୁ ଅଧିକ ରାସ୍ତା କଡ଼ର ବେପାରୀମାନେ ହଇରାଣ ହୋଇଥିଲେ। ତାଙ୍କୁ ନଜରରେ ରଖି ସରକାର ଏହି ଯୋଜନା ଆଣିଛନ୍ତି। ଏଥିରେ ସେମାନେ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଆଉ 12 ମାସ ଭିତରେ ଏହାକୁ ଶୁଝିବାକୁ ପଡ଼ିବ। ତେବେ ଡିସେମ୍ବର 2024 ପର୍ଯ୍ୟନ୍ତ ଏହି ଋଣ ଲାଭ ଉଠାଇ ପାରିବେ। ଆପଣଙ୍କର ନିକଟସ୍ଥ ସେବା କେନ୍ଦ୍ରକୁ ଯାଇ ଆପଣ ଯୋଗାଯୋଗ କରି ନିଜେ ଆପ୍ଲାଏ କରିପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।